ଆଇଏଏସ୍ଙ୍କ ପ୍ରେମ କାହାଣୀ, ବିହାରୀ ଝିଅରୁ ଓଡ଼ିଆ ବୋହୂ। ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାରେ ବେଶ୍ ପରିଚିତ ନାଁଟି। ଏବେ ନୁହେଁ, ବରଂ ପୂର୍ବରୁ ଯେବେ ସେ ପ୍ରଶାସନିକ ଅଧିକାରୀ ଭାବେ ଓଡ଼ିଶାରେ କାମ କରୁଥିଲେ, ସେ ଶିକ୍ଷା କ୍ଷେତ୍ର ହେଉ ଅବା ପଞ୍ଚାୟତରାଜ ବ୍ୟବସ୍ଥା, ସବୁଥିରେ ନିଜର ଦାୟିତ୍ୱକୁ ଭଲ ଭାବେ ତୁଲାଇଥିଲେ ଅପରାଜିତା। ଯେଉଁଠି ଆଇଏଏସ୍ ଅଧିକାରୀମାନଙ୍କୁ ଚିହ୍ନୁ ନଥିଲେ, ସେଠି ଜଣେ ଆଇଏଏସ୍ ଅଧିକାରୀ ଭାବେ ବେଶ୍ ନାଁ କମାଇଥିଲେ ଅପରାଜିତା। କାରଣ ସେ ଅଫିସଠାରୁ ଅଧିକ ଫିଲ୍ଡରେ ନିରୀକ୍ଷଣ କରୁଥିଲେ। ଅପରାଜିତା ଷଡ଼ଙ୍ଗୀ 1 ସେପ୍ଟେମ୍ବର 1969 ମସିହାରେ ବିହାର ଭାଗଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ଓ ପିତା ଦୁଇ ଜଣ ଶିକ୍ଷକ ଅଟନ୍ତି। ସେ ନାଳନ୍ଦା ୟୁନିଭର୍ସିଟିରୁ ଅର୍ଥନୀତିରେ ଗ୍ରାଜୁଏଟ୍ ଥିଲେ। 1994 ମସିହାରେ ସେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶାରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ସେ ସନ୍ତୋଷ ଷଡ଼ଙ୍ଗୀ ନାମକ ଜଣେ ଓଡ଼ିଶାର ଆଇଏଏସ୍ ଅଧିକାରୀଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ସେ 2013 ମସିହାରୁ 5 ବର୍ଷ ପାଇଁ ଡିପାର୍ଟେସନରେ ଦିଲ୍ଲୀ ଯାଇଥିଲେ। ସେଠାରୁ ଆସି 2018 ମସିହାରେ ବିଜେପିରେ ଅଫିସିଆଲି ଯୋଗ ଦେଇଥିଲେ, ଯେଉଁଠୁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ କାର୍ଯ୍ୟାଳୟ। ନିଜ ମହାବିଦ୍ୟାଳୟରେ ଲଗାତାର 3 ବର୍ଷ ଶ୍ରେଷ୍ଠ ନାଟ୍ୟକାର ପୁରସ୍କାର ବିଜେତା। ସେହିପରି ନୂଆଦିଲ୍ଲୀରେ Indian Council of World Affairs ଦ୍ୱାରା ଆୟୋଜିତ ସର୍ବଭାରତୀୟ ବକ୍ତୃତା ପ୍ରତିଯୋଗିତାରେ ଶ୍ରେଷ୍ଠ ବକ୍ତା ଭାବେ ସମ୍ମାନିତ ହୋଇଥିଲେ। ନିଜର ପ୍ରଥମ ପ୍ରଚେଷ୍ଟାରେ ହିଁ ସେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା 1994 ମସିହାରେ କୃତକାର୍ଯ୍ୟ ହୋଇଥିଲେ। ଉତ୍ତରାଖଣ୍ଡର ମସୁରୀଠାରେ ତାଲିମ ନେବା ସମୟରେ ସେ ସନ୍ତୋଷ ଷଡ଼ଙ୍ଗୀଙ୍କୁ ଭେଟିଥିଲେ ଏବଂ ପରେ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ସେ ଭୁବନେଶ୍ୱରର ଆଇଆର୍ସି ଭିଲେଜରେ ବାସ କରନ୍ତି। ଅପରାଜିତାଙ୍କ ଏତିକି ବ୍ୟକ୍ତିଗତ ଜୀବନ ମଧ୍ୟରେ ଅତି ବ୍ୟକ୍ତିଗତ କାହାଣୀ ହେଉଛି ବିହାରର ଝିଅ ହୋଇ ସେ ଏବେ ଓଡ଼ିଶାର ବୋହୂ ଅପରାଜିତା ମିଶ୍ରାରୁ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀକୁ ପ୍ରେମ ବିବାହ କରିଛନ୍ତି ଅପରାଜିତା। ଉଭୟେ ମସୁରୀରେ ଟ୍ରେନିଂ ନେବାବେଳେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ। ପରେ ଦୁହିଁଙ୍କ ଭଲ ପାଇବା ରୂପ ନେଇଥିଲା ଆଉ ଜନ୍ମ ଜନ୍ମର ସାଥୀ ହୋଇ ଏବେ ସଂସାର କରୁଛନ୍ତି।